ଆମ ଭାଇ ମାନେ ବାଙ୍ଗାଲୋରରେ କାମ କରିକି କେତେ ଟଙ୍କାର ଗୋଟେ ଫୋନ୍ ନେଇଛନ୍ତି।
अभी मजा आएगा ना भिड़ो।
ଦିଅ, ଦିଅ। ଦେଖିପାରୁଥିବେ, ଏଇଟା ଜାଣିଛନ୍ତି, ମଡେଲ ହେଉଛି ଆଇଫୋନ୍। ତ ଆମର ଭାଇ ବହୁତ ଦିନରେ ତାଙ୍କର ଇଚ୍ଛା ଥିଲା କି ଆଇଫୋନ୍ ନେବା ପାଇଁ। ସମସ୍ତଙ୍କର ଇଚ୍ଛା ଥାଏ ଆଇଫୋନ୍ ଧରିବା ପାଇଁ, କିନ୍ତୁ ଭାଇ ଏକାଥରେ ଧରିଲେ ଆଇଫୋନ୍। ଆଇଫୋନ୍ କହୁଥିଲେ, ଏକାଥରେ ଆଇଫୋନ୍ ନେଇ ଆଇଲେ। ଆଉ ଟିକେ ସାଲେରୀଟା କହିବ ଆଉ ଥରେ ପିଲାଙ୍କୁ। ଆଉ ସେତେବେଳେ ଆମେ ଯେତେବେଳେ ଇନକମ୍ କରୁଥିଲୁ, ମାନେ ବହୁତ ବଢ଼ିଆ ପଇସା ହେଉଥିଲା, 30, 40, 50 ଏମିତି ହେଉଥିଲା। ଆଉ ଏବେ ତ ଅର୍ଡ଼ର ଆଣି କମେଇଦେଲାଣି, ସବୁ କମିଗଲାଣି, ଆଉ ଆଗ ଭଳି ପଇସା ବି ନାହିଁ। ଆଉ ଏବେ ମୋର ତ ଚାର୍ଜ ନଥିଲା, ଗୋଟେ ଅର୍ଡ଼ର ମାରିକି ମୁଁ ଗୋଟେ ଛିଡ଼ା ହେଇଛି।
ନୂଆ ଅପଡେଟ୍ ହେଇଛି ନା?
ହଁ।
ସବସ୍କ୍ରାଇବ୍ କହିଲେ ଅଟୋମେଟିକ୍ ଡିଟେକ୍ଟ ହେବ। କହିଦେବେ ତମ ଭଏସ୍ ଅଟୋମେଟିକ୍ ଡିଟେକ୍ଟ ହେବ, ଏମିତି ଦେବେ ତମ ଭଏସ୍ ଅଟୋମେଟିକ୍ ଡିଟେକ୍ଟ ହେବ, ଏମିତି ବୁମ୍ ହେବ। ବୁମ୍ ହେଲା ପରେ ଅଟୋମେଟିକ୍
अच्छा, हमको सिखा रिया है।
ସବସ୍କ୍ରାଇବ୍ ହେବ, ସବସ୍କ୍ରାଇବ୍ କରିବେ।
ନା ତମର କେତେ ଦିନ ହେଲା ସୁବିଧା କଲ?
ଏହା ସପ୍ତାହେ।
ସପ୍ତାହେ ଏବେ? ଆଚ୍ଛା, କେତେ କ'ଣ ହେଉଛି ଦିନକୁ?
1200, 1500।
ଦିନକୁ 1200, 1500?
ଅର୍ଡ଼ର 35 ଅର୍ଡ଼ର ମାନେ 1500।
1500। ସେ ଦିନକୁ 1500 କରୁଛନ୍ତି ସ୍ୱିଗିରେ। ଏବେ 7 ଦିନ ହେଲା ଆରମ୍ଭ କରିଛନ୍ତି ଖୋର୍ଦ୍ଧାର, ଆଉ ମୁଁ ତ ନୟାଗଡ଼ର। ଆଉ ନାଇଁ, ମୁଁ କଲେଣି ଦେଢ଼ ବର୍ଷ ହେଲା କଲେଣି। ମୋ ଚ୍ୟାନେଲଟା ଦେଖିବ ତମେ, ଆସିବ କାଲି ହେଲା କି ଭିଡ଼ିଓରେ। ଆଉ ଏମିତି ଅଛି, ଭଲ ବି ଇନକମ୍ କରୁଛ ଆଉ ନାଇଁ କି? ହ୍ୟାଲୋ ଭାଇ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ଆଉ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଏକ ନ୍ୟୁ ଭ୍ଲଗ୍ରେ ସ୍ୱାଗତ ହେଉଛି। ରବିବାର, ଆଉ ଏବେ ମୁଁ ଭିଡ଼ିଓ ଆରମ୍ଭ କଲି ଆମର ଯେଉଁଠି ସାଇକେଲର ବ୍ୟାଟେରୀ ଜୋନ୍ ପାଖରେ କିନା। ଦେଖିପାରୁଥିବେ, ପଛଆଡ଼େ ସବୁ ବ୍ୟାଟେରୀ ଅଛି, ଯେଉଁଠିକି ଆମ ସାଇକେଲର ବ୍ୟାଟେରୀ ପଡ଼େ। ଆଉ ଆମର ଅଶୋକ ଭାଇ, ଆମ ଓଡ଼ିଆ ଭାଇ, ସାଉଣ୍ଡ କମ୍ କର। ଆଉ ଗୋଟେ ଜିନିଷ, ବଢ଼ିଆ ଜିନିଷ ଦେଖାଉଛି। ଆମ ଭାଇ ମାନେ ବାଙ୍ଗାଲୋରରେ କାମ କରିକି କେତେ ଟଙ୍କାର ଗୋଟେ ଫୋନ୍ ନେଇଛନ୍ତି। ଦେଖି ଦେଖା, ଦିଅ, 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 ଦିଅ। ଦେଖିପାରୁଥିବେ, ଏଇଟା ଜାଣିଛନ୍ତି, ମଡେଲ ହେଉଛି ଆଇଫୋନ୍ 14 ପ୍ଲସ୍। ଅଶୋକ ଭାଇ, ତମର କେତେ ଟଙ୍କା ଇନକମ୍? ତୁମେ ଏତେ ବଡ଼ ଫୋନ୍ କେମିତି ଧରିଲ? ତାର ରହସ୍ୟ ଟିକେ କୁହ।
କୁଡ଼େଇଲେ ବାଟିଲା ପଏଣ୍ଟ ଥିଲା କୁଡ଼େଇଲେ।
ତ ଆମର ଭାଇ ବହୁତ ଦିନରେ ତାଙ୍କର ଇଚ୍ଛା ଥିଲା କି ଆଇଫୋନ୍ ନେବା ପାଇଁ। ସମସ୍ତଙ୍କର ଇଚ୍ଛା ଥାଏ ଆଇଫୋନ୍ ଧରିବା ପାଇଁ, କିନ୍ତୁ ଭାଇ ଏକାଥରେ ଧରିଲେ ଆଇଫୋନ୍ 14 ପ୍ଲସ୍। କେତେ ପଡ଼ିଲା? 70,000 ନୁହଁ, ମିଛ କହୁଛନ୍ତି। ସେ ବିଗ୍ ବିଲିୟନକୁ ଆଣିଥିଲେ ଏଇ ଯେଉଁ ଗଲା ଏବେ ରିସେଣ୍ଟଲି, ସେଠି କେତେ 64 ନା 65 ଏମିତି କିଛି ପଡ଼ିଲା। ଆଉ 128 GB RAM ନାଇଁ କି, 5G। ଆଉ ଫୋନ୍ଟା ଭାଇ ଖତରନାକ। ଏଇଟା ତ ମୁଁ ଆଇଫୋନ୍ରେ ଭିଡ଼ିଓ ସୁଟ୍ କରୁଛି। ମୋର ଆଇଫୋନ୍ ହେଉଛି XS ଆଉ 256 GB storage. ମୁଁ ଖାଲି ଭିଡ଼ିଓ ଫିଡ଼ିଓ ପାଇଁ ଆଣିଛି। ଆଉ ଭାଇ ମୋ ଫୋନ୍କୁ ଦେଖୁଥିଲେ, ଏବେ ଗୋଟେ ନିଜ ଫୋନ୍ ନେଇ ଯାଇଛନ୍ତି, ଆଇଫୋନ୍ 14 ପ୍ଲସ୍। ଓ ଭାଇ, ଖତରନାକ କ୍ୟାମେରା ଏଇଟା ହେଉଛି, ନାଇଁ କି? ନିଅ, ବହୁତ ଖୁସି। ଆଉ ଆଇଫୋନ୍ ଆଇଫୋନ୍ କହୁଥିଲେ, ଏକାଥରେ ଆଇଫୋନ୍ ନେଇ ଆଇଲେ। ଆଉ ତାଙ୍କର ସାଲେରୀ ଏଇଠି କିନା ବ୍ୟାଟେରୀ ପକାଉଛନ୍ତି। 12 ଘଣ୍ଟା ନା ଡ୍ୟୁଟି? 10 ଘଣ୍ଟା ଡ୍ୟୁଟି। କେତେ ଟଙ୍କା? 21, 20 ନା 21? 20,000। ମାନେ କିଛି ନାହିଁ। ଦେଖ, ଏଠି ଗୋଟେ ଚେୟାର ପଡ଼ିଛି, ଦେଖନ୍ତୁ। ଚେୟାରରେ ବସିଲେ ପିଲା ଯେଉଁମାନେ ଆସିବେ ବ୍ୟାଟେରୀ ପକାଇବା ପାଇଁ, ଏଇଠୁ କିନା ବ୍ୟାଟେରୀ କାଢ଼ିବେ। ଏଇଠୁ ବ୍ୟାଟେରୀ କାଢ଼ିକି ଗୋଟେ ଗୋଟେ ବ୍ୟାଟେରୀ ପକାଇକି ଛାଡ଼ିବେ। ଆଉ ଖାଲି ମେନ୍ ହେଉଛି ଯେତେବେଳେ ପିଲା ରାଗିବେ, ଗାଳି କରିବେ ଆଉ ନାଇଁ କି? ଏଇଟା କଥା। ଆଉ ତ ଏମିତି ଅଛି। ଆଉ ଆଜି ମେନ୍ ହେଉଛି ନ୍ୟୁଜିଲାଣ୍ଡ ଆଉ ଇଣ୍ଡିଆ ମ୍ୟାଚ୍ ଅଛି। ଭାଇ ଖତରନାକ। ମୋର ଇଚ୍ଛା ନଥିଲା କାମକୁ ଆସିବା ପାଇଁ, କିନ୍ତୁ ପଇସା ପାଇଁ ମୁଁ ବାଧ୍ୟରେ ଆଇଛି। ଆଜି ଗୋଟେ ବଢ଼ିଆ ଗୋଟେ ଅଫର୍ ଅଛି। ଅଫର୍ଟା ହେଉଛି, ଦେଖାଉଛି ଆପଣମାନଙ୍କୁ ଅଫର୍ ଅଛି। ତ ଆପଣମାନେ ଦେଖିପାରୁଥିବେ, ଆଜି ଜୋମାଟୋର ଅଫର୍ ଅଛି। 1500 ଟଙ୍କା କଲେ 900 ଟଙ୍କା ଏକ୍ସଟ୍ରା ଦେବ। ଆଉ ଆଜି ଇଣ୍ଡିଆ ନ୍ୟୁଜିଲାଣ୍ଡ ମ୍ୟାଚ୍ ଅଛି, ସେଇଥିପାଇଁ ଏଇ ଅଫର୍ଟା ଦେଇଛି, ଗୋଟେ ଦିନ ସ୍ପେଶାଲ୍। ଆମେ ତ ଆସିଛୁ, ଆମର ସ୍ୱିଗି ଭାଇମାନେ ସବୁ ଆସୁଛନ୍ତି, ଦେଖିପାରୁଥିବେ। ଆଜି ଆଇଫୋନ୍ ନେଇ ଆଇଲ, ମିଠା ଫିଠା ଟିକେ ଦେଲନି, ସେଟା ଭଲ କାମ ନୁହଁ। ଦେଖି କ୍ୟାମେରା କେମିତି ଅଛି, ମୁଁ ଟିକେ ଦେଖେଇ ଦିଏ। ଆଇଫୋନ୍ 14 ଭାଇ, ପିଲାମାନେ ଧରି ପାରନ୍ତିନି। ଶଳା, ମୋର ଅର୍ଡ଼ର ଆଇଲା, ମୋର ଅର୍ଡ଼ର ଆସିଗଲା, ମୋର ଅର୍ଡ଼ର ଆସିଗଲା, ମୋର ଅର୍ଡ଼ର ଆସିଗଲା। ମୁଁ ଭିଡ଼ିଓ ଅଧାରେ ଅର୍ଡ଼ର ଆସିଗଲା। 25 ଟଙ୍କା, ଆକ୍ସେପ୍ଟ। ଆଉ ଗୋଟେ ଆପଣଙ୍କୁ ଜିନିଷ ଦେଖାଉଛି। ମୁଁ ଏବେ ଲଗ୍ଇନ୍ ହାୱାର କେତେ ଦେଲେଣି? 1.8 ଦେଲେଣି। ମାନେ ଏଇଟା ମୁଁ ଆକ୍ଚୁଆଲି ଅନଲାଇନ୍ ହେଇକି ମୁଁ ଟିକେ ସାଇକେଲ ରିଚାର୍ଜ ନଥିଲା, ସେଇଥିପାଇଁ ମୁଁ କାମ କରିନି। ଆଉ ଆଜି ତ ଦେଖୁଛନ୍ତି ଅଫର୍ ଅଛି। ଆଉ ଆଇଫୋନ୍ ତ ଆମ ଭାଇ ଆଣିଛନ୍ତି 14। ଆଉ ଏବେ ଦେଖିପାରୁଥିବେ, ପିଲା କେହି ନଥିଲେ, ଏବେ କେତେ ଗୁଡ଼ିଏ ପିଲା ଆସିଲେଣି ହେରି।
ଆଉ କ୍ୟାମେରା ଭାଇ ଏକ ନମ୍ବର ଆସୁଛି ତାଙ୍କର ଏଥିରେ। ଏଇଟା ହେଉଛି ୱାଇଡ଼ ଆଙ୍ଗଲ ଅଛି। ଓଫ, ଗଜବ! ଓ ମାଇ ଗଡ୍, ଇଂଲିଶ ଆଉ ଅଶୋକ ଭାଇ। ହଉ, ଚାଲ ଯିବା। ଫାଇନାଲି ଆସିକି ମୁଁ ଆଜିର ପ୍ରଥମ ଅର୍ଡ଼ର ପାଖରେ ପହଞ୍ଚିଗଲି। ଓ ଭैया, 8273। ତ ଏଇଟା ତାଙ୍କର ହୋଟେଲ, 8273। ତ ଫାଇନାଲି ଆମର ଆଜିର ପ୍ରଥମଟା ଆସିଗଲା। 25 ଟଙ୍କା ଖଣ୍ଡେ ଦେଇଛି। ଆଉ ମୋର ତ ସାଇକେଲ ରିଚାର୍ଜ ନଥିଲା, ବହୁତ ଦିନରୁ ମୁଁ ସାଇକେଲ ରିଚାର୍ଜ କରିନଥିଲି, ସେ କାମରେ ଯାଇଥିଲି। ଆଉ ଏଇଟା ଦେଖିପାରୁଥିବେ, ଛୋଟ ହୋଟେଲଟେ କରିଛନ୍ତି। ବିଜନେସ୍ ତ ଆଉ ଭିତରେ କିଛି ନାହିଁ, କେବଳ ଖୋଜୁ। ମୋର ଚାର୍ଜ ବି ନଥିଲା। ପିକଅପ୍ ମାରିଦେବା ଅର୍ଡ଼ର। ବାସ୍, ଏ 5 ମିନିଟ୍ ଖଣ୍ଡେ ଲାଗିବ ମୋତେ ଅର୍ଡ଼ର ମାରିବା ପାଇଁ। ଦେଖ କେତେ ବାଟ ଅଛି, ଦେଖେଇ ଦେଉଛି ଆପଣଙ୍କୁ। ଖୋଲ, ଖୋଲ, ଖୋଲ। ତ 700 ମିଟରକୁ ମୋତେ ଦେଇଛି 25 ଟଙ୍କା। ଫଟାଫଟ ଯାଇକି ଏଇ ଅର୍ଡ଼ରଟା ମାରିଦେବା। ଆଉ ମର୍ଣ୍ଣିଂର ଭ୍ୟୁଟା ଏମିତି ଅଛି। କେତେ ଟାଇମ୍? ଟାଇମ୍ ହେଇଗଲା 11ଟା। ଚାଲ ଯିବା। ଆଉ ଆଜି ସଣ୍ଡେର ଦେଖିବା କେତେ କ'ଣ ୟାର୍ନିଂ ହେଉଛି। 2 ଘଣ୍ଟା ଟୋଟାଲି ମୋର ଷ୍ଟେଟ୍ ପଳେଇଲା, କାହିଁକିନା ମୁଁ 2 ଘଣ୍ଟା ଆଇଡ଼ି ଅନ୍ କରିଥିଲି। ଯେହେତୁ ମୁଁ ବୁକିଂ କରିଦେଇଥିଲି ସ୍ଲଟ୍, ଆଉ ମୁଁ ବନ୍ଦ କରିପାରିଲିନି। ଆଉ ଏବେ ତ ଆରମ୍ଭ ହେଲା ଡ୍ୟୁଟି। ଆଉ ମାନେ 2 ଘଣ୍ଟା ଲଗଇନ୍ ଆୱାର ଦେଲି, ଗୋଟେ ଟଙ୍କା ବି ଇନକମ୍ କରିନି। ଏଇନୁ ଷ୍ଟାର୍ଟ ହେଲା। ଆଉ ଆଜି 1500 ଟଙ୍କା କଲେ ମୋତେ ମିଳିବ 900 ଟଙ୍କା ଏକ୍ସଟ୍ରା, ମାନେ 2400 ଟଙ୍କା ଆଜି ଗୋଟେ ଦିନରେ ମୋର ଇନକମ୍ ହେବାର ଅଛି। ଦେଖିବା ଆଜି ମୁଁ କରିପାରୁଛି କି ନାହିଁ। ଆପଣମାନଙ୍କୁ କହିବି, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ନିହାତି ଏନ୍ଜୟ କରିବେ।
आ गए आप?
हाँ सर, अभी मैं लोकेशन पे आ गया।
लोकेशन पे आए हो, ठीक है। आप बोलना उनको कि गरम देने के लिए सब।
सर?
उनको बोलना कि गरम हो जो भी है ऑर्डर, ठीक है ना?
नहीं, अभी तो मैं लोकेशन पे हूँ आपका।
अच्छा, मेरे लोकेशन पे हो? वही तो मैं पूछ रहा हूँ कि आप आ गए हो क्या?
हाँ।
ठीक है, ठीक है।
हाँ, ଲୋକେସନ୍ पे। ତ ଏବେ କଷ୍ଟମରକୁ ଫୋନ୍ କରିସାରିଛି, ସେ ଏବେ ଆସୁଛନ୍ତି। ଏମିତି କେଉଁଟା ତ ମୁଁ ବରାବର ଲୋକେସନ୍ ଏବେ ଯାକେ ବି ଜାଣିପାରୁନି କେଉଁ ଘରଟା ହେଇଥିବ। ଦେଖିବା, ସେ ଆସିଲା ପରେ ଜଣାପଡ଼ିବ। ତ ଏଇ ଲୋକେସନ୍ ଥିଲା କଷ୍ଟମରଙ୍କର, ଏଇଠିକିନା ଥରେ ସେ ନେଇକି ଗଲେ ହେରି। ଆଉ ଦେଖିବା ମୋତେ କେତେ ଟଙ୍କା ମିଳୁଛି। ଗୋଟେ ବ୍ରାଇଟନେସ୍ଟା ଦେଇଦିଏ। ଅର୍ଡ଼ର ଡେଲିଭରି। 11ଟା 8 ହେଲା, ମୋତେ ମିଳିଲା 24 ଟଙ୍କା। ଆଉ ମୋର ଏବେ ଆସିକି ରେଷ୍ଟୁରାଣ୍ଟରେ ପହଞ୍ଚିଗଲି। ଆମର ଓଡ଼ିଆ ଭାଇ ଧରିକି ହେଲେ ଖାଇବା। ଆଉ ବହୁତ ଦିନ ପରେ ଦେଖା ଦେଖିଆ ଓଡ଼ିଆ ଭାଇ ଆମର। ଚାଲ ଯିବା। ଏଇଟା ଆମର ଆଜିର ସେକେଣ୍ଡ ଅର୍ଡ଼ର। ବହୁତ ଲେଟ୍ ହେଲାଣି, ଫଟାଫଟ ଯାଇକି ଦେଇଦେଇକି ଆସିବା। ଆଉ ଚାଲ ଯିବା। ଏଇଟା 51 ଟଙ୍କା ଦେଇଛି ତ। ଆଉ ଗାଡ଼ି ରେଡ଼ି। ଆଉ ବହୁତ ଦିନ ପରେ ଆମର ସମସ୍ତେ ଓଡ଼ିଆ ପିଲାମାନେ ଦେଖା ହେଉଛନ୍ତି, ପଚାରୁଛନ୍ତି, ଭାଇ କୁଆଡ଼େ ହଜି ଯାଇଥିଲ? କ'ଣ କହିବି? ଚାଲ ଯିବା, ବ୍ୟାଗ୍ ଧୋଇଦେବା, ଭୁସ୍କିନି ମାରିଦେଇକି ଅର୍ଡ଼ରଟା କ୍ଲିୟର କରିଦେବା। ଓକେ, ଚାଲ। ତ ଆଜିର ସେକେଣ୍ଡ ଅର୍ଡ଼ରଟା ଏଇଠି ଥିଲା, ଶ୍ରୀ ଲକ୍ଷ୍ମୀ ପିଜି। ଆଉ ମୋତେ କେତେ ଟଙ୍କା ମିଳୁଛି ଟିକେ ଦେଖିବା। ମୁଁ ତ ସେଇଠିକିନା ଟିକେ ଲେଟ୍ ହେଇଗଲା ରେଷ୍ଟୁରାଣ୍ଟରେ। ଏବେ 12ଟା ହେଲାଣି ଆସିକି। 53 ଟଙ୍କା ମିଳିଲା 32 ମିନିଟ୍ରେ। ଆଉ ଆମର ବିରିୟାନୀ ଟିକେ ଆସିଗଲା, ଦିଲ୍ଲୀ ବିରିୟାନୀ, 100 ଟଙ୍କା ଅଛି। ଚାଲ ଫଟାଫଟ ଖାଇଦେବା।
ଆଉ ମୋତେ ପ୍ରବଳ ଭୋକ ଲାଗୁଥିଲା ଆଉ ମୁଁ ଗୋଟେ ବିରିୟାନୀ ମଗେଇଲି, ଯାହାର ପ୍ରାଇସ୍ ଥିଲା 100 ଟଙ୍କା। ରାଇସ୍ ସହିତ ଗୋଟେ ଲେଗ୍ ପିସ୍ ଆଉ ଗୋଟେ ଛୋଟ ଚିକେନ୍ ପିସ୍ ଥିଲା। ମୁଁ ବରାବର ଖାଇଦେଲି। ଆଉ ଟେଷ୍ଟ ଉପରକୁ ଗଲେ ଟେଷ୍ଟ ନର୍ମାଲ୍ ଥିଲା, ମୋତେ ସେତେ ଖାସ୍ ଲାଗିଲାନି, କାହିଁକିନା ବିରିୟାନୀ ଦେଖିବା ପାଇଁ ସୁନ୍ଦର ଥିଲା କିନ୍ତୁ ଟେଷ୍ଟ ସେତେ ଖରାପ ଥିଲା। ଖରାପ କହିବିନି, ନର୍ମାଲ୍ ଥିଲା। ତ ଫଟାଫଟ ଖାଇକି ମୁଁ ପୁଣି ନେକ୍ସଟ ଅର୍ଡ଼ରକୁ ପଳେଇଗଲି। ଆଉ ମୋର କାମରେ ମନ ଲାଗୁନଥିଲା, କାହିଁକି ନା ଆଜି ଥିଲା ନ୍ୟୁଜିଲାଣ୍ଡ ଭର୍ସେସ୍ ଇଣ୍ଡିଆ ମ୍ୟାଚ୍, ମାନେ ୱାର୍ଲଡ଼ କପ୍। ଆଉ ମୋର ବହୁତ ଇଚ୍ଛା ଥିଲା ଖେଳ ଦେଖିବା ପାଇଁ, କିନ୍ତୁ ସେଇ କାମ ଚକରରେ ମୁଁ ମାନେ ଖେଳ ଦେଖିପାରୁନଥିଲି। ଆଉ ଯେତିକି ହେଲା ମୋ ଦ୍ୱାରା ମୁଁ ଖେଳ ଦେଖିଛି, ୱିଥ୍ କାମ ବି କରିଛି। ତ ଚାଲନ୍ତୁ, ମୁଁ କେତେ ଟଙ୍କା ୟାର୍ନିଂ କରିଥିଲି ସେଇଟା ଆପଣମାନଙ୍କୁ ଆଜିର ଭିଡ଼ିଓ ମାଧ୍ୟମରେ ଦେଖାଇ ଦେଉଛି। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଇ ଦେଉଛି ମୋର ମାନେ ଗଲା ଦିନର କେତେ ଟଙ୍କା ଇନକମ୍ ହେଇଥିଲା। ଆଜି ତ ମର୍ଣ୍ଣିଂ ହେଇଗଲାଣି, ମୁଁ ଆପଣଙ୍କୁ ଦେଖାଇ ଦେଉଛି କାଲି କେତେ ଟଙ୍କା ମୁଁ କରିଥିଲି। ଆଉ ରାତି 12ଟାରୁ, ମାନେ 12ଟା ଭିତରେ ଗୋଟେ ଅର୍ଡ଼ର ମାରିଥିଲି, ସେଇଟା ମୋର 31 ଟଙ୍କା ହେଇଛି। ଚାଲନ୍ତୁ, ମୁଁ ଡେଟ୍ ଚେଞ୍ଜ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। 22 ତାରିଖ ଥିଲା। ତ ଆପଣମାନେ ଦେଖିପାରୁଥିବେ, 22 ତାରିଖରେ ମୁଁ କରିଛି 1502 ଟଙ୍କା ଆଉ 14 ଘଣ୍ଟା ଲଗିନି। କାହିଁକିନା ମୁଁ ଚାହିଁଥିଲେ ଅଧିକ ପଇସା କରିପାରିଥାନ୍ତି। ମୁଁ ଏଇଥିପାଇଁ କରିପାରିଲିନି କି ଆପଣମାନେ ଯେମିତି ଜାଣିଥିଲେ କି କାଲି ଇଣ୍ଡିଆ ଆଉ ନ୍ୟୁଜିଲାଣ୍ଡ ମ୍ୟାଚ୍ ଥିଲା ଆଉ ମୋର ଟୋଟାଲି ମନ ଲାଗୁନଥିଲା କାମ କରିବା ପାଇଁ। ତଥାପି ଯେହେତୁ ଅଫର୍ ଥିଲା, ସେଇଥିପାଇଁ ମୁଁ କାମ କରିଛି। ଆଉ ମୋର ଇନକମ୍ ହେଲା 1502 ଟଙ୍କା ଆଉ ଅଫର୍ ରହିଲା 400 ଟଙ୍କା। ଏମିତି ହେଇକି ଭଲ ପଇସା ବି ହେଇନି କାଲି। ଯେତିକି ଲଗ୍ଇନ୍ ହେବାର ତା ଅନୁସାରେ କାମ ହେଲାନି।
ଓକେ, ଭିଡ଼ିଓଟା ଆଜି ପାଇଁ ଏତିକି। ଆପଣମାନଙ୍କୁ କେମିତି କ'ଣ ଲାଗିଛି? ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦିଅ। ଏଇଭଳି ଭିଡ଼ିଓ ମୋର ଦେଖିବା ପାଇଁ ନିହାତି ଭାବରେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, କାହିଁକିନା ମୁଁ ଏଇଭଳି ଭିଡ଼ିଓ ଡେଲି ଡେଲି ଆଣିବା ପାଇଁ ଟ୍ରାଏ କରିବି। ତ ଦେଖା ହେବ ଆଉ ଏକ ନ୍ୟୁ ଭ୍ଲଗରେ। ରହୁଛି, ଜୟ ଜଗନ୍ନାଥ।